ଉପରୁ ଟଳିଲା ବିପଦ, ହେଲେ ଆନ୍ଧ୍ରକୁ ଘାରିଛି ଭୟ। 72 ଘଣ୍ଟା ଭିତରେ ଆନ୍ଧ୍ର ଉପକୂଳ ଛୁଇଁବ ସାଇକ୍ଲୋନ୍ କ୍ୟାଣ୍ଟ। ଓଡ଼ିଶାରେ ବର୍ଷା ସହ ପବନ ସମ୍ଭାବନା, ସତର୍କ ରହିବାକୁ ନିର୍ଦ୍ଦେଶ। ମା ମାଗୁଛି ପୁଅଠାରୁ ନ୍ୟାୟ। ସୀମା ଡେଇଁଲା ପୁଅ ବୋହୂର ନିର୍ଯାତନା, ଥାନାରେ ଅଭିଯୋଗ ଆଣିଲେ ମା। ଦେଖିବା ବଡ଼ ବଡ଼ିଆ ପୁଅଙ୍କ ଛୋଟ ହୃଦୟର କାହାଣୀ। କେଉଁ ପରିସ୍ଥିତିରେ ଘଟିଲା ଅନୁଗୁଳ ବସ୍ ଦୁର୍ଘଟଣା? ଆଜି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବ ତିନିଜଣିଆ ତଦନ୍ତକାରୀ କମିଟି। ସେପଟେ ଏସ୍ସିବିରେ ଚାଲିଛି ଆହତଙ୍କ ଚିକିତ୍ସା। ଆହୁରି ଜୀବନ ନେଉଛି ସମ୍ ନିଆଁ। ଆପୋଲୋରେ ପ୍ରାଣ ହରାଇଲେ ସୁରେଶ ଚନ୍ଦ୍ର ସାମନ୍ତରାୟ। 28ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବାପା ମାଓବାଦୀ, ପୁଅ ପୋଲିସ। ମାଓ ନେତା ୱାଇ ସୀମାଞ୍ଚଳଙ୍କ ମୃତଦେହ ଚିହ୍ନଟ କରିବାକୁ ଆନ୍ଧ୍ରରୁ ଆସିଲେ ପୁଅ। ପୋଲିସ କନେଷ୍ଟବଳ ହୋଇଥିବାରୁ ଲୁଚାଇଲେ ମୁହଁ।